ସ୍ୱାଗତମ। ଶ୍ରେଣୀ ଦ୍ୱିତୀୟ, ବିଷୟ ସାଧାରଣ ଜ୍ଞାନ, ପ୍ରସଙ୍ଗ ମହାପୁରୁଷ। ପୂର୍ବଜ୍ଞାନ ପ୍ରଶ୍ନ 1। ତୁମେମାନେ ମହାପୁରୁଷଙ୍କୁ ଦେଖିଛ କି? ଉତ୍ତର, ହଁ। 2 ନମ୍ବର ପ୍ରଶ୍ନ, ତୁମେ କେଉଁଠାରେ ସେମାନଙ୍କୁ ଦେଖିଛ? ଉତ୍ତର, ବହିରେ ଦେଖିଛୁ, ମୋବାଇଲରେ ଦେଖିଛୁ, ଟିଭିରେ ବି ଦେଖିଛୁ। 3 ନମ୍ବର ପ୍ରଶ୍ନ, ତେବେ ମହାପୁରୁଷ ଆମେ କାହାକୁ କହିବା? ଉତ୍ତର, ଯେଉଁମାନେ ମହତ୍ କାମ କରି ଦେଶର ନାମ ରଖିଛନ୍ତି ବା ରଖନ୍ତି। ପ୍ରଶ୍ନ 1, ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଛି? ଅତିବଡ଼ି ଉପାଧି କାହାକୁ ପ୍ରଦାନ କରାଯାଇଛି? ଉତ୍ତର, ଜଗନ୍ନାଥ ଦାସ। ଅତିବଡ଼ି ଉପାଧି ଜଗନ୍ନାଥ ଦାସଙ୍କୁ ପ୍ରଦାନ କରାଯାଇଛି। ପ୍ରଶ୍ନ 2, କିଏ ଉତ୍କଳମଣି ଭାବରେ ପରିଚିତ? କିଏ ଉତ୍କଳମଣି ଭାବେ ପରିଚିତ? ଉତ୍ତର, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଉତ୍କଳମଣି ଭାବେ ପରିଚିତ। ପ୍ରଶ୍ନ 3, ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କେଉଁଠି? ଉତ୍ତର, କଟକ। ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କଟକ। ପ୍ରଶ୍ନ 4, ମଧୁ ବାରିଷ୍ଟର କାହାକୁ କୁହାଯାଏ? ମଧୁ ବାରିଷ୍ଟର କାହାକୁ କୁହାଯାଏ? ଉତ୍ତର, ମଧୁସୂଦନ ଦାସ। ମଧୁ ବାରିଷ୍ଟର ମଧୁସୂଦନ ଦାସଙ୍କୁ କୁହାଯାଏ। ପ୍ରଶ୍ନ 5, ଗୌରୀ ଶଙ୍କରଙ୍କୁ କି ଉପାଧି ଦିଆଯାଇଛି? ଗୌରୀ ଶଙ୍କରଙ୍କୁ କି ଉପାଧି ଦିଆଯାଇଛି? ଉତ୍ତର, କର୍ମବୀର। ଗୌରୀ ଶଙ୍କରଙ୍କୁ କର୍ମବୀର ଉପାଧି ଦିଆଯାଇଛି। ପ୍ରଶ୍ନ 6, ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ? ପଣ୍ଡିତ ନୀଳକଣ୍ଠ ଦାସ କେଉଁଠି ଶିକ୍ଷକତା କରୁଥିଲେ? ଉତ୍ତର, ସତ୍ୟବାଦୀ ବନବିଦ୍ୟାଳୟ। ପଣ୍ଡିତ ନୀଳକଣ୍ଠ ଦାସ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ପ୍ରଶ୍ନ 7, କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? ଉତ୍ତର, ପିତାମହ ଭୀଷ୍ମ। ପିତାମହ ଭୀଷ୍ମ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ। ପ୍ରଶ୍ନ 8, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ ଥିଲା? ଉତ୍ତର, ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପ୍ରଶ୍ନ 9, ଶୂଦ୍ରମୁନି ଭାବେ କିଏ ପରିଚିତ? ଶୂଦ୍ରମୁନି ଭାବେ କିଏ ପରିଚିତ? ଉତ୍ତର, ସାରଳା ଦାସ। ଶୂଦ୍ରମୁନି ଭାବେ ସାରଳା ଦାସ ପରିଚିତ। ପ୍ରଶ୍ନ 10, କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲେ? ଉତ୍ତର, ଧର୍ମପଦ। ଧର୍ମପଦ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲେ। ପ୍ରଶ୍ନ 11, ବାଜିରାଉତ କେଉଁ ଜିଲ୍ଲାର? ବାଜିରାଉତ କେଉଁ ଜିଲ୍ଲାର? ଉତ୍ତର, ଢେଙ୍କାନାଳ। ବାଜିରାଉତ ଢେଙ୍କାନାଳ ଜିଲ୍ଲାର। ପ୍ରଶ୍ନ 12, ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁଠି? ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର, ପଶୁଲୁଣ୍ଡା, କଟକ। ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ ପଶୁଲୁଣ୍ଡା, କଟକ। ପ୍ରଶ୍ନ 13, ବିବେକାନନ୍ଦଙ୍କ ମାଙ୍କ ନାମ କ'ଣ? ବିବେକାନନ୍ଦଙ୍କ ମାଙ୍କ ନାମ କ'ଣ ଥିଲା? ଉତ୍ତର, ଭୁବନେଶ୍ୱରୀ ଦେବୀ। ବିବେକାନନ୍ଦଙ୍କ ମାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ। ପ୍ରଶ୍ନ 14, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଥିଲା? କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଉତ୍ତର, ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପାଧି ଉପେନ୍ଦ୍ର ଭଞ୍ଜଙ୍କୁ ଦିଆଯାଇଛି। ପ୍ରଶ୍ନ 15, ଗଣକବି କାହାକୁ କୁହାଯାଏ? ଗଣକବି କାହାକୁ କୁହାଯାଏ? ଉତ୍ତର, ବୈଷ୍ଣବ ପାଣି। ଗଣକବି ବୈଷ୍ଣବ ପାଣିଙ୍କୁ କୁହାଯାଏ। କାର୍ଯ୍ୟଫର୍ଦ୍ଦ 1, ସ୍ତମ୍ଭ ମିଳନ କର। କାର୍ଯ୍ୟଫର୍ଦ୍ଦ 2। 1, ବାଜିରାଉତ କେଉଁ ଜିଲ୍ଲାର? 2। ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା? 3। ଗଣକବି କାହାକୁ କୁହାଯାଏ? ଧନ୍ୟବାଦ।